ପୋଲିସ ନଜରରେ ରେଭେନ୍ସା କ୍ୟାମ୍ପସ। ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିବା ପରଠୁ ବିବାଦ ଦେଖାଦେଇଛି। ଏହାପରେ ରେଭେନ୍ସା କ୍ୟାମ୍ପସରେ ସୁରକ୍ଷା ପାଇଁ କଟକ ଡିସିପିଙ୍କୁ ଅବଗତ କରିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଚିଠି ଲେଖି କ୍ୟାମ୍ପସରେ ସୁରକ୍ଷା ଯୋଗାଇ ଦେବାକୁ କହିଛନ୍ତି ରେଭେନ୍ସା ରେଜିଷ୍ଟ୍ରାର। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ କରି ଗଣ୍ଡଗୋଳ କରୁଥିବା ଅଭିଯୋଗ ହୋଇଛି। ଗତକାଲି କ୍ୟାମ୍ପସରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଥିଲେ। ଏନେଇ ମାଲଗୋଦାମ ଥାନା ପକ୍ଷରୁ ପିସିଆର ଟିମ୍ କ୍ୟାମ୍ପସ ଉପରେ ନଜର ରଖିଛି। ଖତ ଖାଉଛି ହଜାର ହଜାର ଝୋଟ ବ୍ୟାଗ୍। ବାଲେଶ୍ୱର ସୋର ବ୍ଲକ ଯୋଗାଣ ଅଧିକାରୀଙ୍କ ଅଫିସରେ ପଡ଼ି ରହିଛି ବ୍ୟାଗ୍। ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ରାସନ କାର୍ଡଧାରୀଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ବାଣ୍ଟିଥିଲେ। ଏହି ଝୋଟ ବ୍ୟାଗ୍ ବଣ୍ଟନ ନାଁରେ 248 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ଏବେ କାମରେ ଲାଗିପାରୁନି। ସୋର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଖତ ଖାଉଛି ହଜାର ହଜାର ଝୋଟ ବ୍ୟାଗ୍। ଏହି ବ୍ୟାଗ୍ ସବୁ କାହାର ସେ ନେଇ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସଠିକ୍ ଉତ୍ତର ଦେଇପାରିନଥିଲେ। ଯେଉଁ ବ୍ୟାଗ୍ ଗୁଡ଼ିକ ବଳକା ରହିଛି ସେସବୁ କେଉଁ ହିତାଧିକାରୀଙ୍କର ବୋଲି ପ୍ରଶ୍ନ ଉଠିଛି। ବିଡିଓଙ୍କ ବଦଳି ଦାବି କଲେ ସରପଞ୍ଚ ସଂଘ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବିଡିଓଙ୍କ ବଦଳି ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ କନ୍ଧମାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଂଘର ସଭାପତି ସୁଦର୍ଶନ କହରଙ୍କ ସମେତ ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ମିଳିତ ଭାବରେ କନ୍ଧମାଳ ଏଡିଏମ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଦାରିଙ୍ଗବାଡ଼ି ବିଡିଓ ସରପଞ୍ଚମାନଙ୍କର କୌଣସି ସମସ୍ୟା ବୁଝୁନାହାନ୍ତି, ଏଥିସହିତ ବ୍ୟବହାର ଖରାପ କରୁଛନ୍ତି, ସଭା ସମିତିରୁ ଉଠି ଚାଲିଯିବା ପାଇଁ କହୁଛନ୍ତି। ଏପରି ସ୍ଥଳେ ଏହିପରି ବିଡିଓ ଥିଲେ ଅଞ୍ଚଳର କୌଣସି ବିକାଶ ହୋଇପାରିବନି ବୋଲି ଅଭିଯୋଗ ହୋଇଛି। ତେଣୁ 7 ଦିନ ମଧ୍ୟରେ ବିଡିଓଙ୍କ ବଦଳି କରାଯାଉ, ନହେଲେ ଜିଲ୍ଲାର ସମସ୍ତ ସରପଞ୍ଚମାନେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅବାଧରେ ବିକ୍ରି ହେଉଛି ବିଦେଶୀ ମଦ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାରେ। ଗୋଟିଏ ବାରରୁ ଜଣେ ବ୍ୟକ୍ତି 5ଟି ବ୍ୟାଗରେ ବିଦେଶୀ ମଦ ଭର୍ତ୍ତି କରି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟକ୍ତି ଜଣକ ଅବାଧରେ ନିଜ ଦୋକାନକୁ ମଦ ନେଇ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଭଳି ଜଣେ ବ୍ୟକ୍ତି ନୁହନ୍ତି, ଅନେକ ବ୍ୟକ୍ତି ଏମିତି ଅବାଧରେ ମଦ ନେଇ ଚଢ଼ା ଦରରେ ବିକ୍ରି କରୁଛନ୍ତି। କିନ୍ତୁ ଏ ନେଇ ଦଶମନ୍ତପୁର ଅବକାରୀ ବିଭାଗ ପାଖରେ କୌଣସି ଖବର ନାହିଁ। ଅବାଧରେ ଏବଂ ବିନା ଲାଇସେନ୍ସରେ ଚାଲିଥିବା ମଦ ବିକ୍ରି ଯଥାଶୀଘ୍ର ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ବାରମ୍ବାର ବିଦ୍ୟୁତ କାଟରେ ଅତିଷ୍ଠ ହୋଇ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଥିଲା। କଙ୍କଡ଼ାହାଡ଼ ବିଦ୍ୟୁତ କାର୍ଯ୍ୟାଳୟ ଘେରିଥିଲେ କଙ୍କଡ଼ାହାଡ଼ ବାସିନ୍ଦା। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ବହୁଳ କଙ୍କଡ଼ାହାଡ଼ର ବିଭିନ୍ନ ଅଞ୍ଚଳରେ ସବୁବେଳେ ବିଦ୍ୟୁତ କାଟ ଲାଗି ରହିଛି। ଆଉ ଏନେଇ ବହୁବାର ଜଣାଇଥିଲେ ବି କୌଣସି ସମାଧାନ ନ ହେବାରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ଅଞ୍ଚଳବାସୀ। ବାରମ୍ବାର ବିଦ୍ୟୁତ କାଟ ଫଳରେ ଲୋକମାନେ ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ କରିବାରେ ଅସୁବିଧାର ସାମ୍ନା କରୁଛନ୍ତି। କୌଣସି ସୁଫଳ ନ ପାଇବାରୁ ଆଜି 12 ଘଣ୍ଟିଆ ବନ୍ଦ କରିବା ସହିତ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଥିଲେ ଲୋକେ। କଙ୍କଡ଼ାହାଡ଼ ବ୍ଲକ ଜଙ୍ଗଲିଆ ଅଞ୍ଚଳ ହୋଇଥିବା ଯୋଗୁଁ ବର୍ଷା ପବନ ହେଲେ ଅନେକ ସମୟରେ ବିଦ୍ୟୁତ କାଟ ହେଉଛି। ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ବିଭାଗ ତତ୍ପର ଥିବା ନେଇ କହିଛନ୍ତି ବିଦ୍ୟୁତ ବିଭାଗର ଯନ୍ତ୍ରୀ। ଅସ୍ତରଙ୍ଗ କାକଟପୁରରେ ବାର୍ଡ ଫ୍ଲୁ ଭୟ। ଅସ୍ତରଙ୍ଗ ସୀମାରେ ଜଗିଲା ପୋଲିସ। ପିପିଲି, ନିମାପଡ଼ା ଓ ଡେଲାଙ୍ଗରେ ବାର୍ଡ ଫ୍ଲୁ ପଶିଲା ପରେ ଅସ୍ତରଙ୍ଗ କାକଟପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ବାର୍ଡ ଫ୍ଲୁ ଆଶଙ୍କାରେ ଅସ୍ତରଙ୍ଗର କେତେକ କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରାଯାଇଛି। ନମୁନା ନେଗେଟିଭ୍ ଆସିଥିଲେ ବି ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ପୁରୀ ଜଗତସିଂହପୁର ଜିଲ୍ଲା ତାଳଦା ବ୍ରିଜ୍ଠାରେ ସୀମାରେ ପୋଲିସ 24 ଘଣ୍ଟିଆ ଡ୍ୟୁଟି କରୁଛି। ଜଗତସିଂହପୁର ଜିଲ୍ଲାରୁ କିଛି କୁକୁଡ଼ା ଗାଡ଼ି ଅସ୍ତରଙ୍ଗ କାକଟପୁର ଭିତରକୁ ଆସୁଛି, ତାକୁ ରୋକିବାକୁ ପୋଲିସ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଜଗତସିଂହପୁର ଜିଲ୍ଲା ଗାରେଇ ଆଉ ପୁରୀ ଜିଲ୍ଲାର ଅସ୍ତରଙ୍ଗ ସୀମା ତାଳଦାଠାରେ ଏହି ଯାଞ୍ଚ ଚାଲିଛି। କିଛି ବର୍ଷର ବ୍ୟବଧାନ ପରେ ପୁଣି ସାତକୋଶିଆରେ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକ୍ରିୟା ତ୍ୱରାନ୍ୱିତ ନେଇ ଚର୍ଚ୍ଚା। କିଛି ଦିନ ପୂର୍ବରୁ ପିସିସିଏଫ୍ ଏନେଇ ପ୍ରତିକ୍ରିୟା ରଖିଥିବା ବେଳେ ଏବେ ସାତକୋଶିଆ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। 2021ରେ ମଧ୍ୟପ୍ରଦେଶରୁ ଦୁଇଟି ବାଘ ଅଣାଯାଇଥିବା ବେଳେ ବାଘ ଶିକାରୀ ଫାଶରେ ପଡ଼ି ମୃତ୍ୟୁବରଣ କରିଥିଲା। ବାଘୁଣୀ ସୁନ୍ଦରୀ ଦୁଇଟି ମଣିଷ ମାରିବା ପରେ ପୁନର୍ବାର ମଧ୍ୟପ୍ରଦେଶକୁ ଫେରିଯାଇଥିଲା। ସାତକୋଶିଆରେ ଗାଁଗୁଡ଼ିକ ବିସ୍ଥାପନ ଭଳି 15ଟି ସର୍ତ୍ତ ରଖି ପୁନର୍ବାର ଏ ପ୍ରକଳ୍ପକୁ ଆଗକୁ ବଢ଼ିବା ନେଇ ଯୋଜନା ହୋଇଛି। ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କ ଘରୁ ଚୋରି ଘଟଣା। 4 ଅଭିଯୁକ୍ତ ଗିରଫ ହେବା ସହିତ ଚୋରି ସାମଗ୍ରୀ ଜବତ ହୋଇଛି। ଏକ ପ୍ରତିଷ୍ଠିତ ବୈଦ୍ୟୁତିକ ଗଣମାଧ୍ୟମର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଘରୁ ଚୋରି ଘଟଣାରେ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ସାମଗ୍ରୀ ବି ଜବତ କରିଛି। ପୋଲିସ ଅଭିଯୁକ୍ତଙ୍କଠାରୁ ଚୋରି ହୋଇଥିବା ଆଉ 2 ଗୋଟି ଏଲ୍ଇଡି ଟିଭି ବି ଜବତ କରିଛି।
ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦାଣ୍ଡି ଗାଁରେ ଭବେଶ ଦୁର୍ଘଟଣାରେ ଶିକାର ହୋଇ ମସ୍ତିଷ୍କରେ ଗୁରୁତର ଆଘାତ ଲାଗିଥିବା ବେଳେ ବଡ଼ ଅପରେସନ ପାଇଁ ଡାକ୍ତର କହିଥିଲେ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ଏହା ସମ୍ଭବ ହୋଇନଥିଲା। ଚିକିତ୍ସା ପାଇଁ 7ରୁ 8 ଲକ୍ଷର ଆବଶ୍ୟକତା ଥିବାବେଳେ ଅର୍ଥ ଯୋଗାଡ଼ ହୋଇ ନପାରିବାରୁ ପରିବାର ଲୋକେ ଅପରେସନ କରିନପାରି ଘରେ ରଖିଛନ୍ତି। ପୁଅକୁ ଭଲ କରିବା ପାଇଁ ବାପା ମା ଘର ଘର ବୁଲି ଭିକ୍ଷା ମାଗୁଥିଲେ। ହେଲେ ଖବର ପ୍ରସାରଣ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ଖବର ବାଜିଲା, ସ୍ଥିତି ସୁଧୁରିଲା। ଅଳିଆ ଆବର୍ଜନାପୂର୍ଣ୍ଣ ଆମ ବସ୍ଷ୍ଟାଣ୍ଡ ପୂର୍ବ ଭଳି ପୁଣି ଝଲସି ଉଠିଲା। ସେଦିନ ବସ୍ଷ୍ଟାଣ୍ଡ ଭିତରକୁ ଯିବା ପାଇଁ ଯାତ୍ରୀ ନାକ ଟେକି ପାଖକୁ ଯାଉନଥିଲେ। ଆଉ ଆଜି ଯାହାକୁ ନେଇ ଯେତେବେଳେ ଖବର ବାଜିଲା, ତାପରେ ସ୍ଥିତି ସୁଧୁରିଛି। ସବୁଠି ପରିଷ୍କାର ଦେଖାଯାଉଥିବା ବେଳେ ଛଟେଇ ହୋଇଥିବା କର୍ମଚାରୀ ପୁଣି ନିଯୁକ୍ତି ପାଇ ନିଜର କାମ ଆରମ୍ଭ କରିଛନ୍ତି। ଆଉ ଖବର ବାଜିବା ପରେ ବସ୍ଷ୍ଟାଣ୍ଡରେ ରକ୍ଷଣାବେକ୍ଷଣ ପାଇଁ ନିଯୁକ୍ତି ହୋଇଛନ୍ତି କର୍ମଚାରୀ। ଯେଉଁ କର୍ମଚାରୀମାନଙ୍କୁ ଦରମା ଦିଆ ନ ଯିବା କହି ଛଟେଇ କରାଯାଉଥିଲା, ପୁଣି ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ଏବେ ପୁଣି ବସ୍ଷ୍ଟାଣ୍ଡଟି ପୂର୍ବ ସ୍ଥିତିକୁ ଫେରିଛି। ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ସ୍କୁଲରେ ବିଭିନ୍ନ କୌଶଳରେ ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ସ୍କୁଲ ଛୁଟି ପରେ ବର୍ଣ୍ଣବୋଧ ପାଠଶାଳାରେ ଆଦିବାସୀ ପିଲାଙ୍କୁ ମାଗଣାରେ ଦେଉଛନ୍ତି ଶିକ୍ଷାଦାନ। ବର୍ଣ୍ଣବୋଧ ପାଠଶାଳା ଖୋଲି 300ରୁ ଅଧିକ ଆଦିବାସୀ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ବିଭିନ୍ନ କୌଶଳ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିଜର ପିଲା ଭଳି ସେମାନଙ୍କ ଅସୁସ୍ଥତା ସମୟରେ ଚିକିତ୍ସା ପାଇଁ ମଧ୍ୟ ସହାୟତା ପାଇଁ ଘର ଘର ବୁଲିକି ସେ ସାହାଯ୍ୟ ମାଗିଥାନ୍ତି। ଏଥିସହିତ ଟିକିଏ ସମୟ ପାଇଲେ ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟ ବି କରୁଛନ୍ତି ଏହି ଶିକ୍ଷକ। କେନ୍ଦୁଝରର ଆଦର୍ଶ ଶିକ୍ଷକ କଳେବର ସାର୍ ଦୀର୍ଘ 7 ବର୍ଷ ଧରି 5 କିଲୋମିଟର ବାଟ ପାହାଡ଼ ଚଢ଼ି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ଜଙ୍ଗଲ ପାହାଡ଼ ରାସ୍ତାରେ ପ୍ରତିଦିନ ବନ୍ୟଜନ୍ତୁଙ୍କ ଭୟ ରହିଛି, କିନ୍ତୁ ତାକୁ ସେ ଖାତିର ନ କରି ଖରା ବର୍ଷାରେ ପାହାଡ଼ ଚଢ଼ି ପାଠ ପଢ଼ାଇବାକୁ ଆସୁଛନ୍ତି। କଳେବର ସାର୍ଙ୍କ ଏଭଳି ଶିକ୍ଷାଦାନ ଉଦାହରଣ ସୃଷ୍ଟି କରିଛି। କେନ୍ଦୁଝର ବାଂଶପାଳ ବ୍ଲକ ଉପର କାଦକଳା ଗାଁରୁ ଏଭଳି ଚିତ୍ର ଆସିଛି। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳେବର ମହାନ୍ତ ପ୍ରତିଦିନ 5 କିଲୋମିଟର ବାଟ ଖଣ୍ଡାଧାର ପାହାଡ଼ ଚଢ଼ିକି ସେ ବିଦ୍ୟାଳୟକୁ ଆସନ୍ତି। କେବଳ ପାହାଡ଼ ନୁହେଁ, ଏଠି ଥିବା ଘଞ୍ଚ ଜଙ୍ଗଲରେ ରହିଛି ବନ୍ୟଜନ୍ତୁଙ୍କ ଭୟ, କିନ୍ତୁ ସାର୍ ଏସବୁ ରାସ୍ତାକୁ ଅତିକ୍ରମ କରି ଆସିଛନ୍ତି। ଆଉ 2 ଦିନ ଗଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ନୂଆଖାଇ ପୂର୍ବରୁ ମାଟି ଘରକୁ ନୂଆ ରୂପ ଦେବାରେ ଲାଗି ପଡ଼ିଛନ୍ତି ଘରର ମହିଳାମାନେ। ଏହି ଗଣପର୍ବରେ ମହିଳାମାନଙ୍କର ମୁଖ୍ୟ ଦାୟିତ୍ୱ ରହିଥାଏ। ଇଷ୍ଟ ଦେବତାଙ୍କ ପାଖରେ ନବାନ୍ନ ଲାଗି ହେବ, ଆଉ ସେଥିପାଇଁ ସବୁକିଛି ଜିନିଷ ନୂଆ ଆସିବ। ଆଉ ସେଥିପାଇଁ ଜଙ୍ଗଲରୁ ମାଟି ଆଣି ଘରକୁ ଲିପା ପୋଛା ଆରମ୍ଭ କରାଯାଇଛି। ମାଟି ଘରକୁ ସଫାସୁତୁରା କରିବା ପରେ ଗୋବର ନାଲି ମାଟିରେ ଲିପା ପୋଛା କରୁଛନ୍ତି ଗାଁ ମହିଳାମାନେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ତୁନମୁରା ଗାଁରେ ନୂଆଖାଇ ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ଚଳିତ ବର୍ଷ ନୂଆଖାଇକୁ ଫିକା କରିବାକୁ ବସିଛି ପରିବା ଦର। ପରିବା ଦର ବୃଦ୍ଧିକୁ ନେଇ ଅତିଷ୍ଠ ଜନସାଧାରଣ। ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଆକାଶ ଛୁଆଁ ପରିବା ଦର। ଚାଷୀକୂଳ ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ଏବେ ଅଭାବ ସମୟରେ ନୂଆଖାଇ ପାଳିବେ। ଚଳିତ ବର୍ଷ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି ପରିବା ଦର। ଦିନକୁ ଦିନ ବୃଦ୍ଧି ହେଉଛି ପଛେ, କିନ୍ତୁ କମିବାର ନାଁ ଧରୁନି। ପ୍ରାୟତଃ 1000 ଟଙ୍କାରୁ ଅଧିକ ଖର୍ଚ୍ଚ କରି ପରିବା କିଣିଲେ ବି ବ୍ୟାଗ୍ ପୁରୁନି। ଆଳୁ ଓ ପିଆଜ ଦର ବୃଦ୍ଧିକୁ ନେଇ ବିଭିନ୍ନ ପରିବା ଦର ଯେହେତୁ ବଢୁଛି, ସେଥିପାଇଁ ଅସନ୍ତୋଷ ଦେଖିବାକୁ ମିଳିଛି। ନିଶାକୁ ପେଶାରେ ପରିଣତ କରିଛନ୍ତି ମହୁ ଚାଷୀ ହରିହର। ପିଲାବେଳୁ ଚାଷ ପ୍ରତି ଦୁର୍ବଳତା ଥିଲା, ଆଉ ସେଇ ନିଶା ଆଜି ପେଶାରେ ପରିଣତ କରି ବେଶ ଚର୍ଚ୍ଚାରେ ଭଦ୍ରକ ଧାମନଗର ଶ୍ୟାମପୁରର ଚାଷୀ ହରିହର। ନିଜ ବାଡ଼ିରେ ବାକ୍ସ ବସାଇ ମହୁ ଚାଷ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।